କାହିଁକି ନା ଆଜ୍ଞା ପାଲା ହଉଛି ନବରସ।
ହଁ, ବେଶ ବେଶ, ଆହା ହେଲା।
ମୋ ମା ମାନେ, ମୋ ପଣ୍ଡିତ ମାନେ, ମୋର ବୁଢା ବାପା ମାନେ ଜ୍ଞାନ ବୁଝିବେ। ଏଇ ଯୋଉ ଛୋଟ ଛୋଟ ପିଲାମାନେ ବସିଛନ୍ତି, ସେମାନେ ତ ଜ୍ଞାନ ବୁଝିପାରିବେ ନାହିଁ।
ହୁଁ, ନା,
ତେଣୁ ତାଙ୍କ ପାଇଁ ଟିକେ ହର୍ଷ ଉଲ୍ଲାସ, ଟିକେ ନାଚ ଗୀତ ନହେଲେ ସେମାନେ କହିବେ ସୋନିଆ ଝିଅ କି ପାଲା ଗାଉଥିଲା କି, ଆଉ ସିଏ ତା ପାଲାରେ ତ ହସ ନାହିଁ, ନାଚ ନାହିଁ, ଗୀତ ନାହିଁ।
ବେଶ, ହଁ, ଜମେଇ ଦଉଛି ପାଲା।
ଛୋଟ ପିଲାମାନେ ଆଜ୍ଞା ଜ୍ଞାନ କିଛି ବୁଝିପାରିବେ ନାହିଁ।
ନା ନା ନା, ହୁଁ, ବେଶ, ଆହା।
ସେଇଥିପାଇଁ ଆମ ପୂର୍ବପୁରୁଷ ମାନେ, ପୂର୍ବ ପିଢି ମାନେ ନବରସକୁ ନେଇ ଆଜ୍ଞା ପାଲା ପ୍ରସ୍ତୁତି କରିଛନ୍ତି।
ନାଇଁ, ମୁଁ ସେଇ କଥା କହୁଛି।
ଆମେ ମଧ୍ୟ ସେଇ ବାଟ ଦେଇଯିବା ନା କଣ?
ନାଇଁ, ରହିଥାନ୍ତୁ, ଆପଣ ରହନ୍ତୁ, ଆପଣ ଥରେ ଧରନ୍ତୁ।
କଣ କହୁନାହାନ୍ତି?
ଏତେ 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 ଦିନରେ ପୁଅ ହେଇଛି,
ପୁଅ ହେଇଛି ପୁଅ।
ହଁ
ଆମର ଆନନ୍ଦର କହିଲେ ସୀମା ପାଉନି।
ହଁ ହଁ ହଁ, ଡାକିବ?
ମୁଁ ଗୋଟେ ନାଚ ବାଲିକି ଡାକିବି, ଆଜି ଏଠି ନାଚ ଗୀତ ହବ, ଆନନ୍ଦ କରିବା, ମନୋରଞ୍ଜନ କରିବା।
ଆଚ୍ଛା ହଉ, ଡାକ।
ମୁଁ ନଗାଏ ଆଗ ତାକୁ। 0033 ଯେତେବେଳେ କରିବ ସେତେବେଳେ ଫ୍ରି।
ହଁ,
ଜିଓ ସିମ୍ରୁ ମୁଁ କଲ୍ କରୁଛି। ନତ୍ରକତି ନତ୍ରକତି। ହ୍ୟାଲୋ,
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଓ ଏୟାର ଇଣ୍ଡିଆ ଲ୍ୟାଣ୍ଡ କରୁଛି। ଇରେ, ଇଏ ପ୍ଲାଟଫର୍ମ ଏୟାରପୋର୍ଟକୁ ଲାଗି ଯାଇଛି ରେ। ରା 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 ରା, ଏଇଟା ନୁହଁ। ହଁ, ଏଇଠି ସେଇଠି କୋଉଠି 88 ଡବଲ ସେଇଠି କୋଉଠି। ଏଇ ନମ୍ବରଟା ଠିକ ଆଉ। ହ୍ୟାଲୋ,
The number you have dialed is currently busy. Please try again later.
O Puri Howrah express ଏବେ ଛାଡ଼ିବ। ଏଇଟା ରେଲୱେ ଷ୍ଟେସନ କିରେ? ନମ୍ବର ଡମ୍ବରୁ, ସେ ନମ୍ବରଟା କେତେ କହିଲୁ?
ଆଜ୍ଞା। 9933, ଯେତେବେଳେ କରିବ ସେତେବେଳେ ଫ୍ରି।
ହଁ, 9933।
ହଁ।
ହ୍ୟାଲୋ
आप जिस व्यक्ति से बात करना चाहते हैं वो अभी दूसरे कॉल पर व्यस्त हैं। कृपया कुछ समय पश्चात प्रयास करें।
ଆଣ୍ଟି, ଆଣ୍ଟି, ତମ କଥା ମୁଁ ଶୁଣିପାରୁଛି ଆଣ୍ଟି। ମୁଁ ଜାଣିଛି ତମେ ରିଙ୍ଗଟୋନ ବଦଳେଇ ଦେଇଛ। ଏଇଟା କମ୍ପ୍ୟୁଟର କହୁନାହିଁ, ଏଇଟା ଆପଣ ନିଜେ କହୁଛନ୍ତି। ମୁଁ ଶୁଣିପାରୁଛି, ତମ ଭଏସରୁ ଜାଣିପାରୁଛି। ଆପଣ ଯଥାଶୀଘ୍ର ଆସିକି ନାରଙ୍ଗପଡ଼ାରେ ପହଞ୍ଚି ଯାଆନ୍ତୁ। ଆସନ୍ତୁ। ଇଏ ବାସନ୍ତୀ, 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 ତମେ କୋଉଠି ଥିଲ? ତମ ଟାୱାର ପାଉନି, ତମେ ଛାତ ଉପରେ ଚଢିଗଲ ନାଇଁ?
ଏକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି।
ହଁ, ଗା ଗା।
ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଏକେ କଟ କଟ ଯାଉଛି ଗାଡ଼ି ଗୋ ଶଗଡ଼।
ଶଗଡ଼ ଗାଡ଼ି ଧନ ନାଇଁ ଯା ନାଇଁ ଯା ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ବାହାରେ ବୁନିছে ଦେଶୀ ବିହନ, ବାହାରେ
ଗାଡି ମାନେ ଏଇଟା ତୋର ଭଏସ,
ର ର ର, ଏଇଟା କଣ?
ଝିଅ ଟିକେ ରହ।
ଏଇଗୋଟା ନାଗୁ ନାହିଁ, ଦେଖ କେମିତି ହଉଛି ଗାଡି।
ଏଇଟା ଲାଗୁନି ମାନେ ଏଇଟା କଣ?
ମାନେ ଏଇ ଭଏସଟା ଏଟା ନାଗିବା ଦରକାର। ଏଇଟା ଦେଖ, ଏ ଘରଟା ତୋର ନାହିଁ, କଟି ଯାଇଛି।
ଏଇଟା ଲାଗିବା ଦରକାର। ଏଇ ଆ ନାଁ କଣ?
କେ କଟ କଟ ଗଡି ଗଡି
ତମର ତ ଭାରି ଅଛି ଆଉ, ତାର ନାହିଁ, କଟି ଯାଇଛି ଘରଟା, ତମ ଘରଟା ଅଛି।
ଆରେ ଜଗବନ୍ଧୁ, ଏ ରହିଥା ଜଗବନ୍ଧୁ, ତମେ ସେଇ ଯୋଉଟା ବଜଉଛ ସେଇଟା କଣ?
ଗଡି, ଏଇଟା ନାଗୁନି। ଆରେ ମୁଁ ତା ଘରଟାକୁ ଚେକ୍ କରୁଛି।
କୋଉଥିରେ ଚେକ୍ କରୁଛ?
ତା ନାଁଟା କଣ?
ମାନେ ଏଇଟା ଦେଖ, ସ୍ୱରବନ୍ଧା ଯନ୍ତ୍ର।
ହଁ
ଆ ନାଁ ହଉଛି ଏଇଟା ସ୍ୱରବନ୍ଧା ଯନ୍ତ୍ର, ଆ ନାଁ ହଉଛି ହାର୍ନିଆ।
ହଁ, ଆରେ ମୂର୍ଖ, ସେଇଟା ହାରମୋନିୟମ। ହାର୍ନିଆ ହଉଛି ଗୋଟେ ରୋଗ, ସେଇଟା ଅପରେସନ ହୁଏ।
ଅପରେସନ ହବ ହାର୍ନିଆ ରୋଗଟା, ଏଇଟା ହାରମୋନିୟମ।
ହଁ, ଏଇଟା ହାରମୋନିୟମ, ସ୍ୱର ବନ୍ଧା।
ହଁ, ସେ କଥା ତୋର ରିଟ୍ଟା କମି ଯାଇଛି।
ତମେ ତା ନିୟମ ମାନିବ?
ଦେଖ ଗାଡି, ଏଇ ଠେକାଟା।
ହେ ବବେ ବୋଲ।
କେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ
କେ ମଣି ଗୋ ଶଗଡ଼ ଗାଡ଼ି।
ବାହାରେ ବୁନିছে ଦେଶୀ ବିହନ, ବାହାରେ ବୁନିছে ଦେଶୀ ବିହନ, ସତେ ଉଛୁଳି ପଡୁଛେ ବୁହାଲ ବାଡ଼ି
ବାହାରେ ବୁଲିছে ଦେଶୀ ବିହନ ରେ ଜଙ୍ଗଲ ଗାଡ଼ି, ଧନ କେ କଟ କଟ ଯାଉଛେ ଗାଡ଼ି ଗୋ।
ଗୋ ଶଗଡ଼ ଗାଡ଼ି।
ହେ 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 ହେ,
ଧନକେ କଟ କଟ ଯାଉଛି।
କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଯା ନାଇଁ ଯା ମୁହଁ କେ ମୋଡ଼ି ଗୋ ଶଗଡ଼।
ର, ମଞ୍ଚ ବାହାରକୁ କଣ ପଳଉଛ?
ନମସ୍କାର ଆଜ୍ଞା, ନମସ୍କାର,
ମଞ୍ଚ ବାହାରକୁ କଣ ପଳଉଛ?
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ମତେ ଚିହ୍ନି ପାରୁନାହାନ୍ତି?
ଆପଣ କିଏ କି?
ମତେ ଆଗରୁ କେବେ ଦେଖିନ?
ନାଇଁ ତ, ନାଇଁ ତ, ନାଇଁ ତ।
ଟିଭିରେ ଦେଖିନ? ପେପରରେ ଦେଖିନ? ମୋର ଏ ବରଗଛ ମୂଳରେ ମୋର ଫଟୋ ବ୍ୟାନର ଝୁଲୁଛି।
ତମେ କିଏ? ତମ ନାଁ?
ଛୋଟ ଛୁଆ ବୋଲୁଅ ପାଖେ ଫଟେଇ ସାରିଲେଣି।
ତମ ନାଁ?
ମତେ ଚିହ୍ନି ପାରୁନ? ମୁଁ ଏ ଗାଁର 1 ନମ୍ବର, ୱାର୍ଡ ନମ୍ବର।
ନାଇଁ ତ।
ଆଚ୍ଛା, ଯୋଉ ଆମେ ଆଇଲା ବେଳେ ତମ ମୁହଁକୁ ଗୋବର ମାଡ଼ ହେଇଥିଲା,
ରେ ଛୁଆ ପକେଇ ଘଷି ଫଳେଇ ଦେଇଛନ୍ତି ମୋ ଗାଲରେ।
ମା
ତମେ ଏକ ନମ୍ବର ରଖିଛ।
ଏ ଗାଁର ମୁଁ ୱାର୍ଡ ନମ୍ବର 1 ନମ୍ବର।
ସରପଞ୍ଚ ହେଇଥିବ, ନ୍ୟାୟ ସରପଞ୍ଚ, ମୁଖିଆ, କଣ ତଳକୁ ଉପରକୁ ମୁଁ ତମ ସହିତ କଥାବାର୍ତ୍ତା ଯୁକ୍ତି ତର୍କ ଯୋଗେଇ ପାରୁନି।
ନାଇଁ ଆଜ୍ଞା, ତାଙ୍କ ତଳକୁ, ଆଉ ଟିକେ ଉପରକୁ, ଆଉ ଟିକେ ତଳକୁ। ନାଇଁ, ପାଲା ଜାଣିଛ, ଦିପଦ ପାଲା କର, ଆମେ ଭଦ୍ରଲୋକ ବଇଛୁ, ଟିକେ ପୁରାଣ ଶୁଣିବୁ।
ହଁ,
ସେ ଝୁଅଟା ବୋଲୁଛି ଗଡ଼ି,
ଆ କିଏ କହିଲା ତମେ ଅଭଦ୍ର ଲୋକ? ତମେ ବା ଭଦ୍ର ଲୋକ।
ତା ଯୋଉ ଗୀତଟା ବୋଲୁଛି ତା ଅବସ୍ଥାକୁ ଦେଖୁଛ, ଯେମିତି ମଗନ ହାଣ୍ଡି ବସେଇବ।
ହଁ, ଆଚ୍ଛା,
ଆଉ କଣ ତା ଅବସ୍ଥା ଦେଖୁଛ ଆମେ?
ମାନେ ଆପଣଙ୍କର ଅଭିଯୋଗ
ଆର ଗୀତ ବୋଲ, ଆର ଗୀତ।
କୋଉ ଗୀତ?
ସାବୁନ ପାଣି, ସାବୁନ ପାଣି, ସେଇଟା ଜାଣିନି।
ସେଟା ତାକୁ ଆସେନି? ନାଇଁ।
ତାହେଲେ ନଡ଼ିଆ ତେଲ ବୋଲ, ଏ ଗୀତ ଜାଣିନି।
ସେଇଟା ବି ଆସେନି? ନାଇଁ।
ଆଉ ଡାମେରା।
ଏଇ ଆମ ମେଳରେ ଯୋଉ ମହାପାତ୍ର ବାବୁ ଆସିଥିଲେ, ବର୍ତ୍ତମାନ ତାଙ୍କ ଆସନ ଖାଲି ପଡ଼ିଛି।
ତା ଜାଗା କଣ ଫାଙ୍କା ପଡିଛି?
ଯାହା ହଉ, ତାଙ୍କର ଯୋଉ ପଣିତକ ଆଜି କଟା ହବ, କାଲି ଯିବ, ରବିବାର ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
ହଁ, ରବିବାର ଖୁଦୁରୁକୁଣି,
ମୋ ପାଟି ଶୁଭିଲାଣି?
ଆଇଲା ପା ଜଗା।
ରବିବାର ଖୁଦୁରୁକୁଣି, ଭାଲୁକୁଣି ଓଷା।
ତମ ପାଟି କଣ ଏଠି ଶୁଭିଲା?
ମତେ କହୁଛନ୍ତି
ତମେ ପୁରା 15 ମିନିଟ ହେଲା ତମ ସ୍ଥାନ ନଥିଲ।
ମାନେ ମୋ ପାଲାକୁ ଡାକିଛ, ମୋ ଗାଡିରେ ବସିକି ଆଇଛ, ମତେ କହୁଛ ପାଲା ପଇସା ମୋର କାଟିକିରି ମଟନ କରି ଖାଇବ ରବିବାର।
ତମ ଗାଡ଼ିରେ ଆସିଲି। କାଇଁ, ମୋର କଣ ଗାଡ଼ି ଘୋଡ଼ା ନାହିଁ? ମୁଁ ତମ ଗାଡ଼ିରେ ବସିକି ଆସିଥିଲି।
ମଲା କାଇଁ ପଡି, ତମର ତ ଘର ଦ୍ୱାର ନାହିଁ, ତମେ ପିଣ୍ଡାରେ ଶୋଉଛ।
ହଁ, ତମ ଘରେ ଭଡ଼ା ରହିଥିବି ନା।
ଆଉ ତମର ଏବେ ଘର କଲଣି?
ଆରେ ତମେ 15 ମିନିଟ ହେଲାଣି ଜାଗା କାହିଁ ଛାଡ଼ି ଯାଇଥିଲ?
ମୁଁ ପଦାକୁ ଯାଇଥିଲି, ବାହାରକୁ ଯାଇଥିଲି।
କାହାକୁ କହିକି ଯାଇଥିଲ? କାହିଁକି ଯାଇଥିଲ?
କାଇଁ ଅଙ୍ଗନବାଡି ସ୍କୁଲ ବାହାରିଲା ବୋଧେ ବେଲ ବାଜିଲେ ଛୁଆ ଘରୁ ପଦାକୁ ବାହାରିବେ?
କଣ ପାଇଁ ଯାଇଥିଲ? ତମେ କାହାକୁ କହିକି ଜାଗା ଛାଡ଼ିଥିଲ?
କଣ ମୁତ ମାଇଲେ ବି ଯିବୁ ନାହିଁ? ପଦାକୁ କହିଲେ ବୁଝିପାରୁନା, ବାହାରକୁ କହିଲେ ବୁଝିପାରୁନା। ମୁତିବାକୁ ଯାଇଥିଲି।
ଇଏ ହଉଛି ପ୍ରଭୁର ଦରବାର, ଜମା କୁସଂସ୍କୃତି ଅପସଂସ୍କୃତି କରନି, ଚୁପ୍ ହେଇ ବସ।
ହଁ, ତମେ ମୁତିଆ ବନ୍ଦ।
ଚୁପ।
କଜଲି କଜଲି ଆଖିରେ ତୋର କଜଲ ଗାର,
ଆଜଲି
କଜଲି ଆଖିରେ ତ କଜଲି ଗାର,
କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
କହୁଛି ରସିଆ ପିଲା ମତେ ପ୍ରେମ କର।
କଜଲି କଜଲି ଆଖିରେ ତୋର କଜଲ ଗାର,
ଆଜଲି।
କଜଲି କଜଲି ଗାର,
କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
କହୁଛି ରସିଆ ପିଲା ଗୋ ମତେ ପ୍ରେମ କର।
ସଜନା ଶାଗ କେ କଖାରୁ ବଡ଼ି, ସଜନା ଶାଗ କେ କଖାରୁ ବଡ଼ି, ତତେ ଉଛୁଲି ପଡୁଛେ ବୁହାଲ ବାଡ଼ି ଗୋ।
ଏ ହାରୁ ବଡି ଶଗଡ଼ ଗାଡି ଧନକେ କଟ କଟ ଯାଉଛେ ବାଡି ଗୋ ଶଗଡ଼ ଗାଡି।
ଧନକେ କଟ କଟ।
ର ର ର ର ର ର, ଥାଉ ଥାଉ, ଆଉ ଏତେ ଦରକାର ନାହିଁ। ଦେଖେ, ଜଣେ କିଏ ଭଦ୍ର ବ୍ୟକ୍ତି ଆସିକି ସଭାରେ ପହଞ୍ଚିଲେଣି, ତାଙ୍କର ଗୋଟେ କଣ ଅଭିଯୋଗ, କଣ ଇଏ ପକଉଛି କାଢୁଛି ମୁଁ ଜାଣିପାରୁନି, କଣ ହେଇଛି କଣ? ଆରେ ସମସ୍ତଙ୍କର ଛଡେଇ ନଉଛ କଣ ପାଇଁ? ଇଏ ଭଦ୍ର ବ୍ୟକ୍ତିଟି, ଆରେ ସମସ୍ତଙ୍କର ଛଡେଇ ନଉଛନ୍ତି କଣ ପାଇଁ? ମୁଁ କିଛି ବୁଝିପାରୁନି। ତମେ ମାନେ କେହି ଗଳାରେ ପକଉନ
ଏତେ ଉତ୍ସାହିତ ମତେ କରୁଛନ୍ତି ଆପଣମାନେ,
ମାନେ?
ମୁଁ ଆପଣମାନଙ୍କର ଋଣ ଶୁଝି ପାରିବିନି।
ମାନେ
ଦେଖନ୍ତୁ, ଏତେ ମାତ୍ରାରେ ମତେ ଖୁସି, ଏତେ ଉତ୍ସାହ, ଏତେ ଫୁଲମାଳ, ଏତେ ଫୁଲ ତୋଡ଼ା, ଏତେ ଅଧିକାରର ମୁଁ ଶକ୍ତି ପାଇନି, ମତେ କାହିଁ ଏତେ ସମ୍ମାନ ଦଉଛନ୍ତି ଆପଣ?
ହଁ ହଁ, ଆପଣ କିଏ କି?
ମାନେ ଏ ମାଳଟା ନଉନ,
ଆପଣ କିଏ? ହେ,
ମୁଁ କେତେ ଦେଖୁନା ମୋ ମାଳ କେମିତି ପକେଇଛି, କେତେ କେତେ ମାଳ,
ଆପଣ କିଏ? 1 2 3 4 7ଟା।
7ଟା ମାଳ।
ହଁ,
ଆହୁରି ଗାଁ ଭିତରକୁ ଗଲେ ପୁଣି ବେକ ଫୁଲ ହେଇଯିବ।
ଗାଁ ଭିତରୁ କାହିଁ ଫୁଲମାଳ ଗୋଟେ? ତମକୁ କଣ କେହି ଫୁଲମାଳ ଦଉନାହାନ୍ତି ନା କଣ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସେମିତିଆ ସମ୍ମାନୀୟ ମାନ୍ୟଗଣ୍ୟ ଲୋକ।
ଆଜ୍ଞା କୁହନ୍ତୁ। ଆଚ୍ଛା,
ମୁଁ କିଏ ଆପଣ ଜାଣିପାରୁନାହାନ୍ତି।
ନାଇଁ ତ ଜାଣିପାରୁନି।
ମୁଁ ହଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପଛୁଟା, ନା ପଛ ଲୋକ।
ହଁ, ତାଙ୍କ ପଛରେ ତମେ କାହିଁ ଯାଅ?
ସେଇ ତାଙ୍କ ପଛରେ ଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ହଉଛି ପଛ ଲୋକ।
ତାଙ୍କ ପଛରେ ତମେ କାହିଁକି ଯାଅ?
ମନ୍ତ୍ରୀ ମହାଶୟଙ୍କୁ ହେଲ୍ଥ ଦିଏ, ହେଲ୍ଥ
ହେଲ୍ପ? ଆରେ ପଦାର୍ଥ, ସେଇଟା ହେଲ୍ଥ ନୁହଁ, ହେଲ୍ପ।
ମାନେ ମୁଁ ସାହାଯ୍ୟ କରିବାକୁ ଯାଏ।
ଇଂରାଜୀ ତ ହଉନି, କହୁଛ କାହିଁକି?
ମୋର ଓଡ଼ିଆ ହଇନି ଆଜ୍ଞା, ମୁଁ ଇଂଲିଶରେ କଥାବାର୍ତ୍ତା କରେ।
ହଁ, ଆଚ୍ଛା, ତାଙ୍କ ପଛରେ ତମେ କାହିଁକି ଯାଅ?
ଦେଖ, ଏଇ ଅଳ୍ପ ଦିନ ତଳର ଗୋଟେ ମୂର୍ତ୍ତି, ଏଇ ଅଳ୍ପ ଦିନ ତଳର ଗୋଟେ ମୂର୍ତ୍ତି।
କଣ? ହଁ, ସ୍ମୃତି ସ୍ମୃତି
ମୋର ଓଡ଼ିଆ ହଇନି, ଓଡ଼ିଆ ହଇନି, ସେଇ ମୂର୍ତ୍ତି, ସେଇ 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 ଏଇ ଅନୁଭୂତିର କଥା।
ସ୍ମୃତି, ହଁ କୁହ। ହଁ କୁହ।
ଏଇ ନିକଟରେ ଭୁବନେଶ୍ୱର ପାଖରେ ଆପଣ ଜାଣିଥିବେ ଜୟଦେବ ବିହାର, ତା ଆଗକୁ ଆଚାର୍ଯ୍ୟ ବିହାର, ତାପରେ ଶୈଳେଶ୍ରୀ ବିହାର, ତାପରେ ନୀଳାଦ୍ରି ବିହାର, ତାପରେ
ହଁ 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 ହଁ। ଓହୋ, ଟିକେ ଓଡ଼ିଶା ଭିତରକୁ ଆସ, ଓଡ଼ିଶା କଥା ଟିକେ କୁହ ନା।
ବିହାର ଯିବାନି।
ନାଇଁ, ଓଡ଼ିଶା କଥା କୁହ।
ସେଇ ଭୁବନେଶ୍ୱର ବିହାର ଭିତରେ ମନ୍ତ୍ରୀ ମହାଶୟ ମିଟିଂ ଆଟେଣ୍ଡ କଲେ, ଗେଷ୍ଟ ହାଉସ ହେଇକି ଗଲେ।
ହଁ, ଆଚ୍ଛା ଆଚ୍ଛା, ହଁ, କୁହନ୍ତୁ, ମନ ଧ୍ୟାନ ଦେଇ ଶୁଣୁଛି।
ଦେଖନ୍ତୁ, ଗେଷ୍ଟ ହାଉସ ହେଇଗଲେ। ଯେତେବେଳେ ପହଞ୍ଚିଗଲେ, ମନ୍ତ୍ରୀ ମହାଶୟଙ୍କୁ ଗୋଟେ ଚୌକି ଦିଆଗଲା।
ଆଚ୍ଛା, ହଁ
ଭାଇମାନେ, ବାବୁମାନେ ସମ୍ବର୍ଦ୍ଧନା କରିବା ନିମିତ୍ତ ଗୋଟେ ମୁନିଆ ଫୁଲ ଡାଲା କାହାଳି ଦେଲେ।
ହଁ ହଁ ହଁ, କଣ ସେଇଟା?
କାହାଳି, ମୁନିଆ ଫୁଲ ଡାଲା,
ଫୁଲ ତୋଡ଼ା କହୁଛ କଣ ନା କାହାଳି?
ତାକୁ ତୋଡ଼ା କହନ୍ତି।
ହଁ,
ସେଇ ଫୁଲ ତୋଡ଼ାକୁ ଧରି ମନ୍ତ୍ରୀ ମହାଶୟ ବସିଲେ।
ଆଚ୍ଛା,
କିନ୍ତୁ ମୁଁ ତ ଯାଇଛି ତାଙ୍କ ପଛରେ ମନ୍ତ୍ରୀ ମହାଶୟଙ୍କୁ ସାହାଯ୍ୟ କରିବା ପାଇଁ।
ହଁ ହଁ ହଁ
ଇଂଲିଶରେ ଭାଷଣ ଝାଡ଼ିଦେଲି। ମନ୍ତ୍ରୀ ମହାଶୟଙ୍କୁ ସାହାଯ୍ୟ କରିବା ପାଇଁ ଡେକୋରେସନ ବାଲା ଭାଇ ମୋ ହାତରେ ମାଇକ୍ରୋଫୋନ ଧରେଇ ଦେଲେ।
ହଁ ହଁ ହଁ,
ମୁଁ ଦେଖନ୍ତୁ ଆଜ୍ଞା ଇଂଲିଶରେ ଭାଷଣ ଦଉଛି କେମିତି ହଉଛି, ଆରମ୍ଭ କରିଦେଇଛି।
ଆଚ୍ଛା, କୁହନ୍ତୁ।
ମଞ୍ଚ ଉପରେ ମାଇକ୍ରୋଫୋନ ଧରି ଇଂଲିଶ ଭାଷଣ ଦଉଛି, କେମିତି ହଉଛି, ଲୋକ ତାଟ ଖାଇ ବଇଛନ୍ତି।
ହଁ ହଁ, କୁହନ୍ତୁ।
ଆରମ୍ଭ ତ କରିଦେଲି। ABCDEFGHI JKLMPQR।
ହଁ, ମାନେ ଏଇଟା ଭାଷଣ ବିଗ ଲେଟର।
ଆପଣ ଜାଣିପାରୁନାହାନ୍ତି? ହଁ, ଆରମ୍ଭ କରୁଛି ଦେଖନ୍ତୁ।
ଆଚ୍ଛା, କୁହନ୍ତୁ।
ABCDEFGHI JKLMNPQR STUV WXYZ।
ହଁ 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 ହଁ।
ଗୋଟେ ଅକ୍ଷର କାହିଁ ଭୁଲ ଥାନ୍ତା? ତାଳି ପାଇଲେ ଖାଲି ଲୋକ
ଆରେ ଅପଦାର୍ଥ, ସେଦିନ କାହା ହାତ ବାଜୁ ନଥିଲା, ତାଳି କେହି ମାରୁନଥିଲେ, କାହା ହାତ ଉଠି ନଥିଲା।
କାନ ମୋ ମତେ ଉତ୍ସାହିତ ଲାଗିଲା।
ଏ ଅପଦାର୍ଥ କାନକୁ ଶୁଭିଲା ତାଳି ମାରିଲା ଭଳିଆ।
ଦେଖନ୍ତୁ, ମୁଁ ଯେମିତି ଆରମ୍ଭ କରିଦେଇଛି ଭାଷଣ, ଲୋକ ଖାଲି ତାଟ ଖାଇ ବଇଛନ୍ତି। ଆଉ ମୁଁ ତ ଦେଖିଲି ମୋ ଭାଷଣ ଭଲ ହଉଛି, ଆଉ ଗୋଟେ ଅକ୍ଷର କାହିଁ ଭୁଲ ଥାନ୍ତା?
ସେଇଠୁ ହଁ ହଁ,
ବଡ ପରେ ସାନକୁ ଆଇଲି, ବଡ ପରେ ସାନ ଆସିଲା, କେମିତି ହଉଛି ଦେଖ।
କେମିତି ହେଲା?
ABCDEFGHI ABCDEFGHI JKLMNPQR STUV WXYZ।
ଏଇଟା ସ୍ମଲ ଲେଟରଟା। ହଁ, ରାଗି ଯାଉଛନ୍ତି କାହିଁ? ଜେଟା ଟିକେ ଅଧିକା ଲମ୍ବି ଗଲାନି?
ଆଜ୍ଞା,
ଜେଟା ଟିକେ ଅଧିକା ଲମ୍ବି ଗଲା ପରା।
ଜେଡଟା ଲମ୍ବିଗଲା, ହେଲେ ଲମ୍ବିଗଲା ସିନା, ମତେ ଉତ୍ସାହିତ କରିବା ପାଇଁ, ମତେ ସମ୍ବର୍ଦ୍ଧନା ଦେବା ପାଇଁ ମୋ ଉପରକୁ ଖାଲି ବିଲାତି ବାଇଗଣ ପକେଇଲେ।
ହଁ, ହେ ମହାପାତ୍ର ବାବୁ,
That is my tomato.
ତୁ ମରି ନଥିଲୁ?
ତମକୁ ମରିଗଲା ଭଳିଆ ଲାଗିଥିବ, ବଡ ଲଜ୍ଜା ଲାଗିଥିବ।
ହେଲେ ଆପଣ ଭାବି ଜାଣିପାରୁନାହାନ୍ତି ବୋଧେ, ସେ ଟମାଟୋ ତକ ଆଣିନା ଏତେ ଆନନ୍ଦର କଥା କହିଲେ ନ ସରେ। ମୋ ସ୍ତ୍ରୀ ମତେ କାଖେଇକି ଗାଁ ଗୋଟା ଯାକ ବୁଲିଛି।
ଆରେ କାହିଁକି
ଟମାଟର ସେତିକିବେଳେ ଟିକଟକ ହଉଥିଲା 300।
ତମ ସ୍ତ୍ରୀ ତମକୁ କାଖେଇ ପାରିଲାଟି?
କଥା ସରି ସାରୁ ଅଧାରେ କୁହନ୍ତୁନି।
ହଁ,
ମତେ କାଖେଇକି କାହିଁ ବୁଲିଲା ଜାଣିଛନ୍ତି ତ?
କୁହନ୍ତୁ।
ଟମାଟର କିଲୋ 300 ଟଙ୍କା ଟିକଟକ ବାହାରିଥିଲା ସେତିକି ବେଳର କଥା।
ହଁ, ସେତିକି ବେଳେ ତମେ ଭାଷଣ ଦଉଥିଲ, ତମ ଉପରେ ଟମାଟର ପକେଇଥିଲେ।
ପକେଇଲେ ଟମାଟର, ଯେମିତି ଟମାଟର ନେଇକି ମଞ୍ଚରୁ ଓହ୍ଲେଇଲି ତଳକୁ,
ଆଚ୍ଛା ହଉ,
ହଁ,
ମୋ ଉପରେ ଖାଲି ମାଳ ଗଦେଇ ଦେଲେ। ଦେଖୁନା, ମାଳ ଖାଲି ଗଦେଇ ଦେଇଗଲେ।
ଗୋଲାପ, ଗୋଲାପ, ରଜନୀଗନ୍ଧା, ଗେଣ୍ଡୁ, ମଲ୍ଲି, ଆଉ କୋଉ ମାଳ?
ଗୋଲାପ ସେ ମାଳ ନୁହଁ, ସେ ମାଳ ନୁହଁ, ଆରେ ନାଇଁ ସେ ମାଳ ନୁହଁ, ବାଟା, ହାଇଏଲି, ପାରାଗାନ, ସ୍ପଞ୍ଜ, ରାଇ, ଖାଦିମ, କେତେ ପ୍ରକାର ମାଳ।
ରାହି, ଖାଦି। ଆରେ ତୁ ମରିନଉ, ତତେ ଚପଲ ମାଳ ପକେଇଲେ।
ଇରେ ସେ କାହାକୁ ମିଳେ ଜାଣିଛୁ?
ବେହିଆଟା ମୁହଁକୁ ଲଜ୍ଜା ସରମ ନାହିଁ,
ଭୁବନେଶ୍ୱର ବଡ ବଡିଆ ବାବୁ, ଭୁବନେଶ୍ୱର ବଡ ବଡିଆ ବାବୁ।
ନିର୍ଲଜ କୋଉଠିକାର।
ଗୋଟା ଚପଲ ଦାମେ
ହଳେ ଚପଲ 1200 ଟଙ୍କା ସେପଟରେ, 1200 ସେପଟରେ। ସେ ଚପଲ ମାଳ ତକ ଧରିକି ଆଇଲି, ମଞ୍ଚରୁ ଓହ୍ଲେଇଲି।
ସେଇଠୁ ଘରକୁ।
ମୁଁ କହିଲି ଘରକୁ ଯିବି, ଆଜି ଆନନ୍ଦର କଥା, ମୋ ସ୍ତ୍ରୀକି ଡାକିବି, କଇଁଚିରେ ଫିତା କାଟିବା, ଆମେ ଓପନିଂ କରିବୁ।
ତାପରେ
ମାଳ ନେଇ ବାନ୍ଧିଦେଲି ଆମ ଦୁଆର ମୁହଁରେ।
ହଁ
ମୋର ଗୋଟେ ନିଶ କଟା କଇଁଚି, ଟିକି କଇଁଚି ଅଛି।
ହଁ,
ମୋ ସ୍ତ୍ରୀ ସେ କଇଁଚିଟାକୁ ନେଇକି ଆଇଲା, ଏ ମାଳର ଫିତାକୁ କାଟିଦେଲା।
ଆଚ୍ଛା,
ହଁ,
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଉଦ୍ୟମ କଲ ଫିତା କାଟିବା ପାଇଁ,
କାଟିଲ।
ଫିତା କାଟି ଓପନିଂ କଲୁ ନା,
ବହୁତ ଖୁସି ହେଇଗଲ ଚପଲ ମାଳକୁ ଦେଖି।
ଚପଲ ଗଦା ହେଇ ପଇଲା।
ତମେ ନିର୍ଲଜ, ତମ ସ୍ତ୍ରୀ ମଧ୍ୟ ନିର୍ଲଜ।
ଦେଖ ଚପଲ ଯେମିତି ଗଦା ହେଇଗଲା, ମୁଁ ଗୋଡ ଗଳେଇଲି,
ହଁ, ସେଇଠୁ
ହଁ, ଗଳେଇଲି।
ମୁଁ ଗଳେଇଲି, ମୁଁ ଗଳେଇଲା ବେଳକୁ ମୋ ଗୋଡକୁ ମୋ ମାପ।
ହଁ ହଁ ହଁ,
ହଁ,
ମୋ ସ୍ତ୍ରୀ ଗୋଟେ ଲେଡିଜ ଚପଲ ଦେଖି ଗୋଡ ଗଳେଇଲା, ମୋ ସ୍ତ୍ରୀ ଗଳେଇଲା ବେଳକୁ ତା ଗୋଡକୁ ତା ମାପ।
ଗଳେଇଲା।
ଆରେ ତାଆଡେ କାଇଁ କହୁଛ, ସିଆଡେ କହୁନ।
ମୁଁ ସେ କଥା, ତା ଗୋଡକୁ ତା ମାପ।
ସେ କିଛି ବୁଝିପାରୁନି, ସିଆଡେ କୁହ।
ସେ ବୁଝିପାରୁନି, ସେ ବର୍ତ୍ତମାନ ମୋ ସ୍ତ୍ରୀ ହେଇଛି, ଆଉ ସେ ମନ ରଖିଛି ସବୁ କଥା।
ନାଇଁ, ଓ ସେ ବର୍ତ୍ତମାନ ସ୍ତ୍ରୀ ହେଇଛି। ହଉ କୁହ।
ମୁଁ ଗଳେଇଲି ମୋ ମାପ, ସିଏ ଗଳେଇଲା ତା ମାପ।
ହଁ,
ମୁଁ ଗଳେଇଲି, ସିଏ ଗଳେଇଲା, ମୁଁ ଗଳେଇଲି, ସିଏ ଗଳେଇଲା,
ଆଚ୍ଛା, ତମେ ଦି ଜଣ ଯାକ ଗଳେଇଲ।
ଗଳେଇଲୁ ଆଉ ଇରେ ଗୋଡ ଗଳେଇ ଗଳେଇ,
ବା ଗଳୁଥାଅ ଭଲ। ନାଇଁ, ବେଶୀ ଗଳା ନାହିଁ, ବେଶୀ ଭିତରକୁ ଗଲେ ଅସୁବିଧା।
ଇରେ ଗୋଡ ଗଳେଇ ଗୋଡ ଗଳେଇ ଗଳେଇ ସବୁ ଚପଲ ସରିଗଲା।
ପଦାର୍ଥ।
ସେଇଠୁ ର, କାନ୍ଦ ନା, ର ର ର
ସେଇଠୁ କାନ୍ଦିଲା କାହିଁକି? ପାଣି ଗ୍ଲାସ ଦେଲୁ, ପାଣି ଗ୍ଲାସ ଦେଲୁ।
ର, କାନ୍ଦ ମୋ ଧନ।
ମୁଣ୍ଡ କଣ ହେଲା ନା କଣ? ପେଟ ବିନ୍ଧିଲା,
ସେଇଠୁ ଗଳେଇଲ,
ଏଇଠି ପାଠା ଟିକେ ଆରମ୍ଭ ହେଇଯାଉଛି, କ୍ରୋଧ ଆଉ ସମ୍ଭାଳି ପାରୁନି।
ପେଟ ବିନ୍ଧିଲା।
ସେଇଠୁ ସବୁ ଗଳେଇ ଗଳେଇ
ନାଇଁ, ଆଉ ପାଲା ହେଇପାରିବନି।
ମୁଁ ଯେତେବେଳେ ନା ଏଇଠୁ ପାଠା ଟିକେ ଆରମ୍ଭ ହେଇଯାଉଛି,
କାନ୍ଦୁଛ କାଇଁ? ମୁଣ୍ଡ ବିନ୍ଧଉଛି? ଓହୋ, ପାଠ ଟିକେ ପଡିଗଲାଣି ପରା।
ତମେ ଗୋଡ ଗଳେଇଲ ସେଇଠୁ।
ବୁଝୁଛି ନା ବୁଝୁଛି।
ବଡ ଦୁଃଖର ବିଷୟ,
ହଁ, ଗୋଡ ଗଳେଇଲ।
ବଡ ଦୁଃଖର।
ର ର ର ର, ଗୋଡ ଗଳେଇଲ।
ହଁ,
ହଁ, ସେଇଠୁ
ମୁଁ ପୋଛି ଦିଏ।
ଗୋଟେ ବାଲ୍ଟି ଆଣି ଧୋଉନୁ।
ହଁ, ଗୋଡ ଗଳେଇଲ, ତାପରେ
ଗୋଡ ଗଳେଇ ଗଳେଇ ସବୁ ଚପଲ ସରିଗଲା। ହେଲେ ବାହୁଳାରେ ମୋ ସ୍ତ୍ରୀର ବାଁ ପଟିଆ ନାହିଁ କି ମୋର ଡାହାଣ ପଟିଆ ନାହିଁ, ସବୁ ପଟିକିଆ ପଟିକିଆ ଗୁନ୍ଥି,
ହଉ, ସେତିକି ଥାଉ। ବ କଣ ହେଲା?
ସବୁ ପଟିକିଆ ଚପଲ ନେଇକି।
ସବୁ ତାର ବାଁକୁ ତା ସ୍ତ୍ରୀର ଡାହାଣ, ଡାହାଣ
ଲଜ୍ଜା ନାହିଁ କି ତମ ସ୍ତ୍ରୀ କି ଲଜ୍ଜା ନାହିଁ।
ବାଉଳାରେ ଗୋଟାଏ ହଳ ମ୍ୟାଚ୍ ଚପଲ ଦେଇଥାନ୍ତେ ଭଲା।
ତୁ ବିଷ ଖାଉନୁ?